କହିବା ପାଇଁ ଏଇ ବ୍ଲଗ୍ରେ ମୁଁ କହିଦେଲି, ଆଉ ଏତେ ଘୋଷ ବ୍ଲଗ୍ ବି ହେବନି।
ମୋ ନାଁ ସତ୍ୟ, ଆପଣ ଦେଖୁଛନ୍ତି ସତ୍ୟ ବ୍ଲଗ୍। ମୁଁ ଏବେ କ'ଣ କରୁଛି କହିଲେ, ଯେଉଁ ରାକ୍ଷୀ ବନ୍ଧାବନ୍ଧି ସିଷ୍ଟମ୍ ପାଇଁ ଗୋଟେ ଜିନିଷ କରୁଛି। ରାକ୍ଷୀ ଆମର ମାଲ ପୁଣି ଆସିବ, ପୁଣି ଆମେ ଯିବୁ କଟକ ଆଜି। ତ ଆଜି ଦେଖିବା, ଇଣ୍ଟରେଷ୍ଟିଂ ବଲ୍ ମାନେ ବ୍ଲଗ୍ ହେବାକୁ ଯାଉଛି। ଆଉ ଦେଖାଯାଉ, ଏଇଟା ଅଧା ଅଧି କରିସାରେ ତ ଆପଣଙ୍କୁ ମୁଁ ଦେଖେଇବି ଏଇଟା କେତେ ଯାଏଁ କେମିତି କ'ଣ ହେଉଛି। ବହୁତ କଷ୍ଟ, ମୋ ଦ୍ୱାରା ହେଉନି ଏତେ। ତ ଦେଖାଯାଉ, ସରୁ ଅଧା ଅଧି, ତାପରେ ଯିବା କଟକ, ମାଲ ଫାଲ ଆସିବ। ହଉ, ଆକୁ ଆଗ ଚାଲ ସାରିବା। ଅଧା ଅଧି କାମ ସରିଗଲା। ଦେଖନ୍ତୁ ମୁଁ କେତେ କ'ଣ କରୁଛି। ଏତିକି ସରିଗଲା। ଏସବୁ ଏଇ ମେସିନ୍ରେ ମୁଁ କରୁଥିଲି, ଆଉ ଏତିକି ଖଣ୍ଡେ ଅଛି। ଏତିକି କରିସାରି ଟିକେ ରେଷ୍ଟ ନେଇକି ତାପରେ ବାହାରିଛି। ସୁବର୍ଣ୍ଣ ଆସିଲେ ତାପରେ ଯିବା ଦୋକାନ। ଦୋକାନ ଯାଇକି କଟକ ଯିବା ଗୋଟେ, କାହିଁକିନା ମାଲ ଆଣିବୁ। ତ ଫାର୍ଷ୍ଟ ଟାଇମ୍ ମୁଁ ମାଲ ଆଣିବି, ଯାହା ହେବ ଦେଖାଯିବ। ଆଉ ତ ଭିଡ଼ିଓରେ ମାନେ ବନାଇ ରହିବ, ଯାହା ହେବ ଦେଖାଯିବ। କାମ ହେଇଗଲା ଖତମ, ଦେଖିପାରୁଥିବେ ଏସବୁ ରେଡ଼ି ହେଇଗଲା। ଆ ଦେହରେ କିଛି ନାହିଁ, ଜରି ଫରି କିଛି ନାହିଁ, ସବୁ ରହିଗଲା। ଆଉ ଏ ମେସିନ୍ରେ ହାତ ପୁରା ଦେଖାଉଛି ଆପଣ, ହାତ ନାଲି ଫାଲି ପଡ଼ିଗଲାଣି। ଏଇଠି ନାଲି ପଡ଼ିଗଲାଣି, ଆଙ୍ଗୁଠି ଫାଙ୍ଗୁଠି ଚିହ୍ନ ଫିହ୍ନ ପଡ଼ିଗଲାଣି। ଭାଇ, କାମ ହେଇଗଲା ଖତମ ହେଇକା। ଏଇନା ଟିକେ ଯାଉଛି ବ୍ଲଗ୍ ଫ୍ଲଗ୍ ଦେଖିବି, ସୂର୍ଯ୍ୟ ଦୀକ୍ଷିତ ବ୍ଲଗ୍ ଆଉ ରାଜକୁମାର ବ୍ଲଗ୍ ଦେଖିବି। ତା ଦେଖି ସାରିକି ସୁବର୍ଣ୍ଣ ଆସିଲେ ଯିବା ଦୋକାନକୁ। ଆଉ ଚଲ, କାମ ସରିଲା। ଆଉ ବ୍ଲଗ୍ଟା ଆଜି ଘୋଷ ବ୍ଲଗ୍ଟା ପଡ଼ିବ, ଯେମିତି ହେଲେ ବି ପଡ଼ିବ ଆଜି ଘୋଷ ବ୍ଲଗ୍। ମୁଁ ତାକୁ ଏଡ଼ିଟିଂ କରିଦିଏ ଫାଷ୍ଟ ଆଗ। ଚଲ, ଆସିଲେ ଦୋକାନରେ ଏବେ କୁନାଇ ତାଙ୍କ ସାଇଜ୍ ସୁଇଜ୍ କରୁଛନ୍ତି, ତାଙ୍କର କ'ଣ ସୁତୁଲି ଫୁତୁଲି ସାଇଜ୍ ସୁଇଜ୍ କରୁଛନ୍ତି। ସୁନାଇ କ୍ୟାମେରା ଦେଖିଲେ ଲାଜୁଛନ୍ତି। ସେଟା ଲୋକ ଜଣେ ଆଇଥିଲେ, ଫାଷ୍ଟ ବହିନୀ ହେଇଗଲା। ଆଉ ଏଇ ସବୁ ସାମାନ ଅଛି, ଏଇ ସାମାନ ସବୁ ରଖା ହବ ସାଇଜ୍ କରି। ତ ଆମେ ଆଇଲା ବେଳକୁ ଗୋଟେ ବାଟରେ ସାପ ମାରୁଥିଲା, ଦେଖେଇ ପାଇଲିନି। ଦେଖିବା ଗଲାବେଳେ ଦେଖେଇ ପାରିବି। ତ ଦେଖାଯାଉ କ'ଣ ହେଉଛି ଆଜିର କେତେ ଇନକମ୍। କି ବର୍ଷା ଦେଖନ୍ତୁ ଗାଇସ୍, ଏମିତି ବର୍ଷା ହବ କି ଜାଣିନଥିଲି। ତ ଆମର ଦୋକାନ ଏଇଖା ବନ୍ଦ ହେବା ଷ୍ଟାର୍ଟ ହେଇଗଲା। ତ ଦୋକାନ ଏଇଖା ବନ୍ଦ ହବ, ଭିତର ପୁରା ଅନ୍ଧାର, ଏଠି ଭୂତ ରହିବେ ତମର। ତ ଆମେ ଯିବୁ ଏଇଖା ଘରକୁ, ଯାହା ହୋଟେଲ ଫୋଟେଲ ଯାହା ହବ ଯିବା କଥା ଯିବା, ନହେଲେ ନାହିଁ। ତାହେଲେ ଏଇଖା ଘରକୁ ଚାଲ, ତ ବର୍ଷା କମିଯାଉ। ଆଉ କୋଉ କଥା।
ଗାଇସ୍, ଘରେ ଆସି ପହଞ୍ଚିଗଲି। ପୁରା ପେଟେ ଖାଇଦେଲି ବିରିୟାନୀ ପ୍ଲେଟ୍ ଗୋଟେ, ଆଉ ଗୋଟେ ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା ଖାଇଦେଇ ଟିକେ ଗଡ଼ି ପଡ଼ିଲି। ମୁଁ ଏବେ ଘରକୁ ବି ଯାଇପାରେ, କାରଣ ଦାଦା ଆସିପାରନ୍ତି। ଏ ଘରକୁ ଆଜି ଯାଇପାରେ, ନହେଲେ କାଲି ଯାଇପାରେ, କହିହେବନି। ତ ମୁଁ ଆଡ଼େ ଘରେ ଟିକେ ଏଡ଼ିଟିଂ ଆଜି ଭିଡ଼ିଓଟା କରିଦିଏ ଟିକେ ଏଡ଼ିଟିଂ, ତାପରେ ଘୋଷ ଲୋକଟା ପଡ଼ିବ। ଦେଖାଯାଉ କ'ଣ ହେଉଛି। କ୍ୟାମେରାମ୍ୟାନ୍ ଟିକେ ଭଲ ରହୁନି ଆମର, ତ ବାଧ୍ୟ ହେଇକି ପକଳିଆରେ ପକେଇବାକୁ ପଡ଼ୁଛି। ତ ଚାଲ ଟିକେ ଶୋଇପଡ଼ିବା, ତାପରେ ମୁଁ ଆପଣଙ୍କୁ କହୁଛି।
ତ ରାତି ହେଇଗଲା, ମୁଁ ଏଇନା ବାହାରି ପଡ଼ି କୋଉଠି ଘରକୁ ଯିବି। ଦାଦା ଫାଦା ଆସିଲେ ଘରକୁ ବାହାରିବୁ। ଆଉ ଯାହା ହବ ରାତିରେ ପୁଣି ବିରିୟାନୀ ଫିରିୟାନୀ ଯାହା ହବ ଖିଆ ହବ ସେଠି ରାସ୍ତାରେ ନେଇକି ଆସିବେ। ତ ଦେଖାଯାଉ କ'ଣ ହେଉଛି, ଦାଦା କେତେବେଳେ ପହଞ୍ଚନ୍ତି। ଦାଦା ଆସିବାର ବହୁତ ବିରି ବାଟିରେ ଏଇଖିଣା ଅଛନ୍ତି। ଯଦି ଆଉ ମୋତେ ଲାଗୁଛି ଅଧଘଣ୍ଟା ଭିତରେ ପହଞ୍ଚିଯିବେ। ପହଞ୍ଚି ସାରିକି ତାପରେ ଘରେ ଚାଲିଲା। ଆଉ ଆଜିର ଦେଖିବା ବ୍ଲଗ୍ଟା କେମିତି ଅଛି। ଉପରେ ଆଉ ଗୋଟେ ଜିନିଷ ଦେଖେଇବି, ସରପ୍ରାଇଜ୍। ଆଉ ଗୋଟେ କଥା କହିବା ଭୁଲିଗଲି, ଏ ଜାଗାଟା ଦେଖ କେମିତିଆ ହେଇଛି, ପୁରା ମାନେ ହଣ୍ଟେଡ଼ ହେଇ ପଡ଼ିଛି। ଦେଖନ୍ତୁ, ଆଖି ପାଉନଥିବ ତଥାପି କେମିତି ଦେଖାଉଛି ଭାଇ। ବହୁତ ଅନ୍ଧାର, ପୁରା କିଟିକିଟି ପୁରା ଅନ୍ଧାର, ତଥାପି ମୁଁ ଠିଆ ହେଇଛି। ଗୋଟେ ଦୋକାନ ଅଛି ତ। ଆଉ ଚାଲ, ସେ ଆସନ୍ତୁ, ଗୋଟେ ଜିନିଷ ଦେଖିବି ସରପ୍ରାଇଜ୍। ଫାଇନାଲି ଆଜିର ବ୍ଲଗ୍ଟା ଏଣ୍ଡ କରିବା, କାହିଁକିନା ରାତି ହେଇଗଲାଣି 10:30। ଆମେ ସବୁ ପଳେଇଲୁଣି। ଟାଟା ସେଇଠି ଥୁଆ ହେଇଛି, ଗାଡ଼ି ସେଇଠି ଥୁଆ ହେଇଛି ଉପରେ, ଆଉ ଏଠି ଦୁଇଟା ଗାଡ଼ି ଥୁଆ ହେଇଛି। ଆଉ ସେଠି ଆମ ସବୁ ଧାନ ବସ୍ତା ଇଏ ସବୁ ଥୁଆ ହେଇଛି, ଧାନ ଫାନ। ତ ଆଜିର ବ୍ଲଗ୍ ମୁଁ ଏଇ ଏଣ୍ଡ କରୁଛି। ଆଜିର ବ୍ଲଗ୍ ଏତେ ଇଣ୍ଟରେଷ୍ଟିଂ ହେଲାନି, କାହିଁକିନା ଆସିବାକୁ ପଡ଼ିଲା ମାମୁଁ ଘରୁ ଏଠି। କାଲି ଗଲି, ଆଜି ଆସିଲି, ଏତେ ଅସୁବିଧା ସହିତ ଆସିବାକୁ ପଡ଼ିଲା। ପୁଣି ଯିବି କାଲି ପଳେଇ, ନହେଲେ ପରଦିନ ଯିବି। ଆଉ ଯିବି ଯଦି ମାନେ ମୋର ରାକ୍ଷୀ ପୂର୍ଣ୍ଣିମା ଯାଇକି ମୁଁ ରହିବି ସେଇଠି। ତ ଆଜିର ଆଉ ଇଣ୍ଟରେଷ୍ଟିଂ ଏତେ ବ୍ଲଗ୍ ହେଲାନି, କ'ଣ କରିବା। ତ ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି, ଘୋଷ୍ଟ ବ୍ଲଗ୍ ବି ପକେଇ ଦେଇଛି ଆଜି। ତ କାଲି ଗୋଟେ ସକ୍ ହେବାର କଥା କହିବି, କାଲି ବହୁତ ଦୁଃଖର କଥା, କାଲିର ବ୍ଲଗ୍ରେ ଆପଣ ଜାଣିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇ ଏଣ୍ଡ କରୁଛି। ଯଦି ଭିଡ଼ିଓ ଆଜି ଭଲ ଲାଗିଲା, please like and share and subscribe କରିବ ଦୟାକରି କର। ଏଇ ମୋର ସବସ୍କ୍ରାଇବ୍ ଏଇ 12ଟା, 50ଟା ପକେଇଲିଣି ଭିଡ଼ିଓ, 40ଟା ହେଇଯିବ ମୋର ଭିଡ଼ିଓ। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ତ ଆଜିର ବ୍ଲଗ୍ ଏଇ ଏଣ୍ଡ କରୁଛି। ଜୟ ଶ୍ରୀରାମ। ଗାଇସ୍, ମୋ ନାଁ ସତ୍ୟ, ଆପଣ ଦେଖୁଛନ୍ତି ସତ୍ୟ ବ୍ଲଗ୍। କାହିଁକି ଆପଣ ବୁଝିଲେ ମୁଁ ଏ ଭିଡ଼ିଓରେ ହାଇ ଗାଇସ୍ ପୁଣି ସତ୍ୟ ବ୍ଲଗ୍ କହିଲି?
କାହିଁକି ନା ଗୋଟେ କଥା କହୁଥିଲି, ଆଉ ବ୍ଲଗ୍ କରିବା ଏତେ ଇଚ୍ଛା ହେଉନି। ଘୋଷ୍ଟ ବ୍ଲଗ୍ କରିଥାନ୍ତି ହେଇଥାନ୍ତା, ତ ବ୍ଲଗ୍ କରିବା ଆଜି ଇଚ୍ଛା ହେଲାନି, ସେଥିପାଇଁ ଏଇ ଭିଡ଼ିଓରେ ମୁଁ କହିଦେଲି। ସୁଜିତ ଆଉ ଆସିବନି, ତାର ହଷ୍ଟେଲ ହେଇଗଲା। ମୋର ବି ଆଉ କେତେ ଦିନ ପରେ ହଷ୍ଟେଲ ପଳେଇବି। ସୁଜିତ ବି ଆଉ ଆସିବନି, ହଷ୍ଟେଲ ଯିବ। ତାର ବି ତାର ପାଠ ପଢ଼ା ଷ୍ଟାର୍ଟ ହେଇଯିବ, ସିଏ ପୁଣି କାଲିଠୁ ହଷ୍ଟେଲ ପଳେଇବ। ଆଉ ଆମର ଟିମ୍ ମେମ୍ବର ବି ଏତେ ନାହାନ୍ତି ଗୋଷ୍ଟ ବ୍ଲଗ୍ କରିବା ପାଇଁ। ଆଉ ଏଥର ସେ କଥା କହିବା ପାଇଁ ଏଇ ବ୍ଲଗ୍ରେ ମୁଁ କହିଦେଲି। ଆଉ ଏତେ ଘୋଷ୍ଟ ବ୍ଲଗ୍ ବି ହେବନି, ତ ଆପଣ ଯାହା ଇଚ୍ଛା। ଆଉ ତ ମୁଁ ଯାହା କଣ୍ଟେଣ୍ଟ ଫଣ୍ଟେଣ୍ଟ ଦେଖିକି ବ୍ଲଗ୍ ପକେଇବି, ଆଉ ମୋଟିଭେସନ୍ କମେଡ଼ି ବି ଆଉ ହେଇପାରିବନି ଇନଷ୍ଟାଗ୍ରାମରେ। ଆଉ ତା ଦେଖିବା ଆଉ କ'ଣ କରିବା। ଆମର ସୁଜିତ ତ ନାହିଁ, ଯେତେବେଳେ ଛୁଟି ମିଳିବ ସୁଜିତର ଯଦି ମୋର ଯାହା ବି ହେଲେ ଘୋଷ୍ଟ ବ୍ଲଗ୍ ହେବ। ଆଉ ଏବେ ଘୋଷ୍ଟ ବ୍ଲଗ୍ ଆଉ ଆସିବନି ବୋଧେ କେତେ ଦିନ, ମୁଁ ବି ଜାଣିପାରିବିନି। ତ ସୁଜିତ ଛୁଟି ହେଲେ ଯଦି ଘୋଷ୍ଟ ବ୍ଲଗ୍ ହେବ, ନହେଲେ ନାହିଁ। ଆଉ କ'ଣ କରିବା? ଆଉ ସେଥିପାଇଁ ଏକା ବଇଛି, ସେଥିପାଇଁ ଏଇ ବ୍ଲଗ୍ରେ ମୁଁ କହିଥିଲି। ସେଥିପାଇଁ ଆଜି ବ୍ଲଗ୍ କରିବାକୁ କିଛି ଇଚ୍ଛା ହେଲାନି। ପୁଣି କଥା ଆଉ ହେବନି, ଏ ହେବନି, ସେ ହେବନି। ମୁଁ ପୁଣି କାଲି ମାମୁଁ ଘର ପଳେଇବି, ମୁଁ ଆଉ କେତେ ଦିନ ପରେ ବି ହଷ୍ଟେଲ ପଳେଇବି। ଆଉ ସେଇଆ ଆଉ କହିଦେଲି ଏଇ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟାକୁ ଯାହା ଭାବିପାରିବେ କହିପାରିବେନି, ତ ସେଇଆ ଆଉ ମୁଁ ଆଉ କ'ଣ କହିପାରିବି ତୁମକୁ? ବ୍ଲଗ୍ ଘୋଷ୍ଟ ବ୍ଲଗ୍ ବି ଆଉ ହେବନି, ଦୁଃଖର କଥା।